ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସେ ଏବେ ସର୍ଭାଇକାଲ ଆର୍ଥାଇଟିସ୍ ରୋଗରେ ଆକ୍ରାନ୍ତ ରହିଥିବା ନିଜେ ଟ୍ୱିଟ୍ କରିଛନ୍ତି। ବାସ୍ତବିକ ରୋଗଟି କ'ଣ, ଏହାର ଚିକିତ୍ସା କେମିତି ହେଇଥାଏ, କେତେ ଦିନ ସମୟ ନେଇଥାଏ, ଏସବୁ କିଛିକୁ ନେଇକି ଆଲୋଚନା କରିବା। ଆମ ସହିତ ରହିଛନ୍ତି ଡକ୍ଟର ଜ୍ୟୋତି ପରିଡ଼ା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ବାସ୍ତବିକ ରୋଗଟି କ'ଣ?
ଯେଉଁ ଟ୍ୱିଟ୍ କରିଛନ୍ତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ତାଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ ହେଇଛି ବୋଲି ଟ୍ୱିଟ୍ କରିଛନ୍ତି। ସର୍ଭାଇକାଲ କହିଲେ ଆମର ଯେଉଁ ବେକ ପାଖରେ ଯେଉଁ ସ୍ପାଇନ୍ ଅଛି, ବେକ ପାଖର ସ୍ପାଇନ୍ ଅଂଶଟାକୁ ଆମେ ସର୍ଭାଇକାଲ ସ୍ପାଇନ୍ ବୋଲି କହୁ। ଆଉ ବୟସ ହେଲେ ପର୍ଟିକୁଲାରଲି ଯେହେତୁ ତାଙ୍କର ବୟସ ପାଖାପାଖି 80 ବର୍ଷ ହେଲାଣି, ତେଣୁ ବୟସ ହେଲେ ସାଧାରଣତଃ ବହୁତ ପ୍ରକାର ଡିଜେନେରେଟିଭ୍ ବା କ୍ଷୟଜନିତ ଆର୍ଥରାଇଟିସ୍ ହୁଏ। ସେ ଯେଉଁ ଆମର ହାଡ଼ ଗୁଡ଼ିକ ଅଛି, ମେରୁଦଣ୍ଡ ହାଡ଼ ଗୁଡ଼ିକ ଅଛି, ସେଥିରେ ଡିଜେନେରେସନ୍ ହେଇକି ଅଙ୍କା ବଙ୍କା ହେଇକି ହାଡ଼ର ଗ୍ରୋଥ୍ ହୁଏ, ଯାହାକୁ ଆମେ ଅଷ୍ଟିଓଫାଇଟ୍ ବୋଲି କହୁ। ଆଉ ତା ବା ଯେଉଁ ଡିସ୍କ ଗୁଡ଼ିକ ଅଛି, ଆପଣ ହାଡ଼ ମଝିରେ ଗୋଟେ ଡିସ୍କ ଅଛି, ସେ ଡିସ୍କରେ ଯଦି ଡିଜେନେରେସନ୍ ହୁଏ ଆମେ ତାକୁ କହୁ ପ୍ରୋଲାପ୍ସ, ଇଣ୍ଟରଭର୍ଟିବ୍ରାଲ ଡିସ୍କ ପ୍ରୋଲାପ୍ସ ବା ଡିସ୍କ ଡିଜେନେରେସନ୍, ଯାହା ଯୋଗୁଁ ପ୍ରେସର ପଡ଼ିକି ଆପଣଙ୍କର ଯେଉଁ ସୁଷୁମ୍ନାକାଣ୍ଡ ଅଛି ବା ଯେଉଁ ଆପଣଙ୍କର ସ୍ପାଇନାଲ୍ କର୍ଡ଼ ଅଛି ବା ଯେଉଁ ନର୍ଭ ସପ୍ଲାଇ ହେଇଛି, ପର୍ଟିକୁଲାରଲି ଆପଣଙ୍କର ଦୁଇ ହାତକୁ ଯେଉଁ ସ୍ନାୟୁ ଗୁଡ଼ିକ ଯାଇଛି ସେଗୁଡ଼ା ସବୁ ବେକ ପାଖରୁ ଯାଇଛି। ଆଉ ଏଇ ଯେଉଁ ସର୍ଭାଇକାଲ ରେଡ଼ିକୁଲୋପାଥି ବୋଲି ଆମେ କହୁ, ତେଣୁ ବେକ ପାଖରେ ଯଦି ଆପଣ ମେରୁଦଣ୍ଡ ବା ଯେଉଁ ଆମର ଯେଉଁ ହାଡ଼ ଅଛି, ସର୍ଭାଇକାଲ ସ୍ପାଇନ୍ ଅଛି, ତା ଭିତରେ ଯଦି ଡିଜେନେରେସନ୍ ବା କ୍ଷୟ ପାଇଲା, ତାହେଲେ ତା ଯୋଗୁଁ ପ୍ରେସର ପଡ଼େ ଆପଣଙ୍କର ସ୍ନାୟୁ ଉପରେ ବା ସୁଷୁମ୍ନାକାଣ୍ଡ ଉପରେ, ଯାହା ପାଇଁ ହାତ ଗୁଡ଼ିକ ବେଳେବେଳେ ୱିକ୍ ଫିଲ୍ ହୁଏ, ଆପଣଙ୍କର ହାତରେ କରେଣ୍ଟ ମାରିଲା ଭଳିଆ ସେନ୍ସେସନ୍ ହୁଏ ବା ନର୍ଭ ପେନ୍ ହୁଏ। ଏଇସବୁ ଥିଲେ ଆମେ ତାକୁ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ କହୁ, ଯେଉଁଟା ଲେମ୍ୟାନ୍ ୱାର୍ଡ଼ରେ ଆମେ ସର୍ଭାଇକାଲ ଆର୍ଥରାଇଟିସ୍ ବୋଲି କହୁଛୁ। ତାର ଟ୍ରିଟମେଣ୍ଟକୁ ଯଦି ଆମେ ଦେଖିବା, ସାଧାରଣତଃ ପ୍ରଥମ ଅବସ୍ଥାରେ ଏଇଟା କନଜରଭେଟିଭ୍ ଟ୍ରିଟମେଣ୍ଟ କରାଯାଏ। କନଜରଭେଟିଭ୍ ଟ୍ରିଟମେଣ୍ଟ କହିଲେ ଆମେ ସାଧାରଣତଃ ନେକ୍ ଏକ୍ସରସାଇଜ୍ ସବୁ କରୁ, ଯାହାଦ୍ୱାରା କି ସେ ମସଲ୍ ଗୁଡ଼ା ଷ୍ଟିଫ୍ ହେଲେ ତାର ଯେଉଁ କମ୍ପ୍ରେସନ୍ଟା କମ୍ ହୁଏ। ଆଉ ତାକୁ ଛାଡ଼ିଦେଲେ କିଛି ମେଡ଼ିସିନ୍ ଅଛି ଯେମିତି ନର୍ଭର ପେନ୍ କମାଇବା ପାଇଁ। ସୋ ଇନିସିଆଲ୍ ଷ୍ଟେଜ୍ରେ ଏଇ ଯଦି ଫେଲ୍ ହୁଏ, ତାହେଲେ ତା ଦେହରେ କେତେ ଗୁଡ଼ିଏ ପ୍ରୋସିଜିଓର କରାଯାଏ ବା ଅପରେସନ୍ କରାଯାଏ ବା ସର୍ଜରୀ କରାଯାଏ। ତେଣୁ ଏଇ ଯେଉଁ ଟ୍ୱିଟ୍ ଆସିଛି କି ସର୍ଭାଇକାଲ ଆର୍ଥରାଇଟିସ୍ ପାଇଁ ପ୍ରୋସିଜିଓର କରିବା ପାଇଁ ଯାଉଛନ୍ତି, ତେଣୁ ମୋଷ୍ଟ ପ୍ରୋବାବଲି କିଛି ଗୋଟେ ସର୍ଜିକାଲ ପ୍ରୋସିଜିଓର ପାଇଁ ପ୍ଲାନ୍ ହେଉଛି, ଯେଉଁଥିପାଇଁ ସେ ବମ୍ବେ ଯାଇଛନ୍ତି।
ସାର୍, ଆପଣ ଅଲରେଡ଼ି କହୁଛନ୍ତି ଏଇଟା ବୟସ ଅଧିକ ପାଇଁ, ତ ଯଦି ସାଧାରଣତଃ ଅଧିକ ବୟସ ହେଲେ ଅପରେସନ୍ ଟିକେ ରିସ୍କି ଥାଏ, ତ ଏଥିରେ କିଛି ସମସ୍ୟା ଅଛି କି? କାରଣ ମଣିଷ ଆପଣ ଯେଉଁ କହିଲେ ହାତ ଗୋଡ଼ ଠିକ୍ ସେ କରିବନି, ଚାଲିବା ବୁଲିବା କିମ୍ବା ବେଡ଼୍ ରିଡେନ୍ ହେବା, କାରଣ ସ୍ପାଇନ୍ର ପ୍ରୋବ୍ଲେମ୍ କଥା କହିଲେ, ଏମିତି କିଛି ସମସ୍ୟା ହେଇପାରେ?
ଦେଖନ୍ତୁ, ସାଧାରଣତଃ ଏଗୁଡ଼ା ବହୁତ ରୁଟିନ୍ ପ୍ରୋସିଜିଓର। ତେଣୁ spine surgery, particular cervical spine surgery, even ଓଡ଼ିଶାରେ ବି ବହୁତ ଜାଗାରେ ପ୍ରାୟ ସବୁ ହସ୍ପିଟାଲରେ ହେଉଛି ଆଉ ଏଇଟା ରୁଟିନଲି ହେଉଛି। ତେଣୁ ଆ ଦେହରେ ବହୁତ ଗୁଡ଼ିଏ ରିସ୍କ ବା ସେମିତି ତ ନର୍ମାଲି ନଥାଏ, ବଟ୍ ଯେହେତୁ ଓଭିୟସଲି ଟିକେ ଏଜ୍ ହେଲାଣି, ତେଣୁ ସେ ନିହାତି ଭାବେ ପ୍ରିକସନ୍ ନେଇକି ପର୍ଟିକୁଲାରଲି କ'ଣ ପ୍ରୋସିଜିଓର କରିବାକୁ ଯାଉଛନ୍ତି ସେଇଟା ତ ଆମେ କହିପାରିବାନି, କାରଣ ବହୁତ ଗୁଡ଼ିଏ ପ୍ରୋସିଜିଓର ଅଛି। ତେଣୁ ଡାକ୍ତରମାନେ ଯେଉଁମାନେ ତାଙ୍କୁ ପରୀକ୍ଷା କରୁଛନ୍ତି ବା
ଆର ଡେଞ୍ଜରଟା କେତେ, ମାନେ କ'ଣ କ'ଣ ମାନେ ପ୍ରୋବ୍ଲେମ୍ ଆମକୁ ହେଇପାରେ ଇନ୍ ଫ୍ୟୁଚର୍ ଯଦି ପରଫେକ୍ଟ ୱେରେ ଟ୍ରିଟମେଣ୍ଟ ନ ହେଇପାରିଲା ତ?
ନାଇଁ, ପର୍ଟିକୁଲାରଲି ସର୍ଭାଇକାଲ ସ୍ପାଇନ୍ରେ ଯଦି ଆପଣଙ୍କର ଯଦି ମେରୁଦଣ୍ଡ ଉପରେ ଯଦି ସୁଷୁମ୍ନାକାଣ୍ଡ ବା ଯେଉଁ ସ୍ପାଇନାଲ କର୍ଡ଼ ଉପରେ ଯଦି ବେଶୀ ପ୍ରେସର ପଡ଼ିବ, ଆ ଦେହରେ ୱିକନେସ୍ ହେବାର ବେଶୀ ଚାନ୍ସେସ୍ ଥାଏ। ଆଉ ଯଦି ଆପଣଙ୍କର ସ୍ନାୟୁ ଉପରେ ବହୁତ ପଡ଼ୁଛି, ହାତର ଯେଉଁ ନର୍ଭ ଗୁଡ଼ାକ ଅଛି ପର୍ଟିକୁଲାରଲି ତା ଉପରେ ଯଦି ପ୍ରେସର ପଡ଼ିବ, ତାହେଲେ ହାତର ୱିକନେସ୍ ହେବାର ଚାନ୍ସେସ୍ ଥାଏ। ତେଣୁ ମୋତେ ଲାଗୁଛି ଯେଉଁ ଟିମ୍, ଯେଉଁ ଡକ୍ଟର୍ସ ଯେଉଁ
ଚଲାବୁଲା କରିବାର କିଛି ଅସୁବିଧା ନାହିଁ, ଆପଣ ମୁଭମେଣ୍ଟ କରିବାର ଅସୁବିଧା ନାହିଁ? କାରଣ ସାଧାରଣତଃ ରାଜନେତା ବହୁତ ବୁଲିଥାନ୍ତି, ବହୁତ ପ୍ରୋଗ୍ରାମ୍ ଆଟେଣ୍ଡ କରିଥାନ୍ତି, ସେସବୁ ଅସୁବିଧା ନାହିଁ?
ନାଇଁ, ଯଦି ଆମେ ଠିକଣା ଟାଇମ୍ରେ ତାକୁ ଚିକିତ୍ସା କରିପାରିଲେ ଆଉ ଯଦି କମ୍ପ୍ରେସନଟା ହଟେଇ ପାରିଲେ, ତାହେଲେ ମୋତେ ଲାଗୁଛି ଯେଉଁଟାକି ଆଜିକାଲି ବହୁତ କମନ୍ ଜିନିଷ, ଏଇଟା ବହୁତ କିଛି ରେୟାର ସର୍ଜରୀ ନୁହଁ। ତେଣୁ ମୋତେ ଲାଗୁଛି ଯଦି ସଠିକ୍ ଟ୍ରିଟମେଣ୍ଟ ହେଲା, ତାହେଲେ ଆ ଦେହରେ କମ୍ପ୍ଲିକେସନ୍ସ ବେଶୀ ହେବା କଥା ନୁହଁ। 4-5 ଦିନ ଭିତରେ ସେ ସୁସ୍ଥ ହେଇଯିବା କଥା।
ସାର୍, ଆମେ ପୂର୍ବରୁ ଅନେକ ବାର ଦେଖିଛୁ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ତାଙ୍କର ହାତ ଠିକ୍ସେ ହଲିବା ବହୁତ ଟାଇମ୍ରେ ଅନେକ କଥା କୁହାଯାଏ। ଏଇଟା କ'ଣ ତାର ରିଜିନ୍ କି ଏଇଥିପାଇଁ ହେଇପାରୁଥିଲା କି, କାରଣ ଯେଉଁଥିପାଇଁ କି ହାତ ମୁଭମେଣ୍ଟରେ ଅନେକ ସମୟରେ ଆମେ ଦେଖିଥାଉ କିଛି ନର୍ମାଲ ୱେରେ ନଥାଏ?
ନାଇଁ, ଯେଉଁଟା ଟ୍ରେମର କଥା ଆପଣ କହୁଛନ୍ତି, ସାଧାରଣତଃ ଯେହେତୁ ମେଡ଼ିକାଲ ରେକର୍ଡ଼ ତ ଆମ ପାଖରେ ନାହିଁ, ତେଣୁ ମେଡ଼ିକାଲ ରେକର୍ଡ଼ ବିନା ଆ ଉପରେ କମେଣ୍ଟ କରିବା ବା ରୋଗକୁ ଯୋଡ଼ିବା ବହୁତ ଡିଫିକଲ୍ଟ ଥାଏ। ଏକ୍ଜାକ୍ଟ କ'ଣ ବାହାରିଛି, କ'ଣଟା ପ୍ରୋସିଜିଓର ହେବାର ଅଛି। କିନ୍ତୁ ସାଧାରଣତଃ ଟ୍ରେମର ହୁଏନି ଆକ୍ଚୁଆଲି। ସର୍ଭାଇକାଲ ଯେଉଁଟା ଆମର ଅଛି cervical, until otherwise it's a very late stage, ଯେଉଁଥିରେ କି ୱିକନେସ୍ ବହୁତ ହେଇଯାଉଛି, ଇମ୍ବାଲାନ୍ସ ହେଉଛି। ସାଧାରଣତଃ ମୋତେ ଲାଗୁଛି କି ଏଇଟା ଅନରିଲେଟେଡ଼ ଜିନିଷ ହେଇଥାଇପାରେ। ତେଣୁ ବର୍ତ୍ତମାନ ଯେଉଁଟା ଅଛି, କାରଣ ସେଇଟା ଗୋଟେ ଜେନେରାଲ ଡିଜିଜ୍ ପାଇଁ ହେଇଥାଇପାରେ, ଯେଉଁଟାର ଅଲରେଡ଼ି ଆଗରୁ ଥିଲା ଆଉ ଏବେ ଯେଉଁଟା ସର୍ଭାଇକାଲ ଆର୍ଥରାଇଟିସ୍ ହେଉଛି, ଏଇଟା ମେ ବି ଡିଫରେଣ୍ଟ ଥାଇପାରେ, ବଟ୍ ସମ୍ପୂର୍ଣ୍ଣ ମେଡ଼ିକାଲ ରିପୋର୍ଟ ନଥିଲେ ଆ ଉପରେ ମନ୍ତବ୍ୟ ଦେବାଟା ମୋତେ ଲାଗୁଛି ଠିକ୍ ହେବନି।
କେତେ ଦିନ ସାର୍ ଟ୍ରିଟମେଣ୍ଟ ଏଇଟା ଚାଲେ ନା ଏଇଟା ଗୋଟେ ଲାଇଫ୍ ଲଙ୍ଗ୍ ଟ୍ରିଟମେଣ୍ଟ ନା କେମିତି ଆପଣ ପ୍ରିକସନାରୀ ନେବାକୁ ପଡ଼ିବ ଯଦି?
ଟ୍ରିଟମେଣ୍ଟ ଯେଉଁ ପ୍ରୋସିଜିଓର ପାଇଁ ଯାଇଛନ୍ତି, ମୋତେ ଲାଗୁଛି ସେଇଟା 5-7 ଡେଜ୍ ଭିତରେ ସେଇଟା ହେଇଯିବା କଥା, ଯଦି ସର୍ଭାଇକାଲ ଆର୍ଥରାଇଟିସ୍ ପାଇଁ ବା ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ପାଇଁ କିଛି ଟ୍ରିଟମେଣ୍ଟ ହେଉଛି। ବାକି ତ ମେଡ଼ିକାଲ ମ୍ୟାନେଜମେଣ୍ଟ ଏଇଟା ତ ଟିକେ ଚାଲେ, ତା ଦେହରେ ତ ପୋଷ୍ଟ ଇଏରେ ବି ତ ଟିକେ ମେଡ଼ିସିନ ପତ୍ର ଚାଲିବ, ବଟ୍ ଏଇଟା ଏତେ କିଛି, ଏଇଟା ଗୋଟେ ରୁଟିନ୍ ପ୍ରୋସିଜିଓର,
ବେଶୀ ଡେଞ୍ଜର ନାହିଁ।
ଏଥିରେ ବେଶୀ ଡେଞ୍ଜର ହେବା କଥା ନୁହେଁ।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ସବିଶେଷ ଭାବରେ ଆଲୋଚନା କରୁଥିଲୁ, ଇଏ ଗୋଟେ ବୟସାଧିକ ପାଇଁ, ଆଉ ଯେଉଁ କଥା ସାର୍ କହିଲେ ସବିଶେଷ ଭାବରେ ଯଦି ଆମେ ଦେଖିବା ସ୍ପାଇନାଲରେ ପ୍ରୋବ୍ଲେମ୍ ହୁଏ ଅନେକ ସମୟରେ ଆପଣଙ୍କର, ଯେହେତୁ ମେରୁଦଣ୍ଡ ସହିତ ଆପଣଙ୍କର ଶରୀରର ଅନ୍ୟାନ୍ୟ ଅଙ୍ଗ, ଖାସ କରି ଆପଣଙ୍କର ହାତ ଗୋଡ଼ ଯଦି ଆମେ କହିପାରିବା, ତା ଦେହରେ ମଧ୍ୟ କେଉଁଠି ନା କେଉଁଠି ପରିଚାଳନାରେ ସମସ୍ୟା ହେଇପାରେ। କିନ୍ତୁ ଯାହା ବି ହେଇଛି ତାକୁ ହୁଏତ ଏଥିପାଇଁ ଗୋଟେ ସର୍ଜରୀ କରିବାକୁ ଯାଇଥାଇ ପାରନ୍ତି, ଯଦିଓ ସ୍ପଷ୍ଟ ଭାବରେ ଜଣା ନାହିଁ। କିନ୍ତୁ ଏ ଟ୍ରିଟମେଣ୍ଟ ସେତେ ଗୁରୁତର ନୁହେଁ, ମାନେ ନୁହେଁ କିମ୍ବା ସେ ଜଟିଳ ନୁହେଁ ଯେ ଏହାର ଉପକରଣ କରାଯାଇପାରିବ ନାହିଁ, ଉପଶମ ହେଇପାରିବ ନାହିଁ। ତ ମୁଁ ଯେଉଁଥିପାଇଁ କି ଯାଇଛନ୍ତି ବି ପୂର୍ବତନ ମୁଖ୍ୟମନ୍ତ୍ରୀ, ହୁଏତ ଏହା ମାତ୍ର 8ରୁ 10 ଦିନ ଭିତରର ଟ୍ରିଟମେଣ୍ଟ ବୋଲି ଆମେ କହିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।